ବିବାହ ଜୀବନରେ ଅନେକ ଖୁସି ଆଣିଦିଏ। ତେଣୁ ପ୍ରତ୍ୟେକ ଯୁବପିଢ଼ି ବିବାହ ଦିନକୁ ଅପେକ୍ଷା କରି ବସିଥାନ୍ତି। ଆଉ ପୁଅମାନେ ବାହା ହେବା ପାଇଁ ଟିକେ ଅଧିକ ମନ ବଳାନ୍ତି। ବେଳେବେଳେ ବିବାହ ପାଇଁ ଘରେ ସମସ୍ୟା ଦେଖାଯାଏ, କିନ୍ତୁ କେହି ପୁଅ ବାହା ହେବା ପାଇଁ ନିଜ ବାପାର ଜୀବନ ନେବା କଥା ହୁଏତ ଆପଣମାନେ କେବେ ଶୁଣି ନଥିବେ। ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଜଣେ ପୁଅ ବାହା ହେବା ପାଇଁ ବାପା ପାଖରେ ପ୍ରତିଦିନ ଜିଦ୍ କରୁଥିଲା। ଆଉ ବାପା ପୁଅର ବାହାଘର ନ କରିବାରୁ ପୁଅ ମୁଣ୍ଡକୁ ପିତ୍ତ ଚଢ଼ିଥିଲା। ରାଗରେ ଜୀବନ ହାରିବାକୁ ଉଦ୍ୟମ କରିଥିଲା ପୁଅ। ଆଉ ପୁଅକୁ ଅଟକାଇବା ପାଇଁ ଯିବାରୁ ବାପାର ଜୀବନ ନେବାକୁ ପଛାଇଲାନି ପୁଅ। ଦର୍ଶକ ବନ୍ଧୁ, ଏମିତି ଅଭାବନୀୟ ଘଟଣା ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରୁ ସାମ୍ନାକୁ ଆସିଛି। ପୋଲିସ ଦେଇଥିବା ସୂଚନା ଅନୁସାରେ ଗତ ବୁଧବାର ଦିନ ରାତିରେ ଘଟିଥିଲା ଏମିତି ଅମାନବୀୟ କାଣ୍ଡ। ଅଭିଯୁକ୍ତର ନାଁ ହେଉଛି କହ୍ନେୟା ତିୱାରୀ। କହ୍ନେୟା ନିଜ ବାପା ସତ୍ୟପ୍ରକାଶ ତିୱାରୀ ନିକଟରେ ବାହା ହେବା ପାଇଁ ଅନେକ ଦିନ ହେବ ଜିଦ୍ କରୁଥିଲା। କିନ୍ତୁ ବୁଧବାର ରାତିରେ ବାପା ପୁଅଙ୍କ ଭିତରେ ବିବାହ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ବିବାଦ ଏତେ ବଢ଼ିଗଲା ଯେ କହ୍ନେୟା ଜୀବନ ହାରିବାକୁ ଉଦ୍ୟମ କରିଥିଲା। ପୁଅର ଏମିତି ପଦକ୍ଷେପକୁ କେମିତି ବା ନିଜ ଆଖିରେ ଦେଖିଥାନ୍ତା ବାପା? ତେଣୁ ସତ୍ୟପ୍ରକାଶ ନିଜ ପୁଅକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ଉତ୍କ୍ଷିପ୍ତ ହୋଇ କହ୍ନେୟା ନିଜ ବାପାକୁ ଆକ୍ରମଣ କରିଥିଲା। ଆଉ ପୁଅର ଆକ୍ରମଣରେ ସତ୍ୟପ୍ରକାଶଙ୍କ ଜୀବନ ଯାଇଛି। ବାପାକୁ ଆକ୍ରମଣ କରିବା ପରେ ପୁଅ ଘଟଣାସ୍ଥଳରୁ ଫେରାର ମାରିଥିଲା। ସତ୍ୟପ୍ରକାଶଙ୍କ ଅବସ୍ଥା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସତ୍ୟପ୍ରକାଶଙ୍କୁ ହସ୍ପିଟାଲ ନେଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ପାରିବାରିକ ବିବାଦରୁ ଏମିତି ଘଟିଥିବା ପୋଲିସ ଅଧୀକ୍ଷକ ଜିତେନ୍ଦ୍ର କୁମାର ଶ୍ରୀବାସ୍ତବ କହିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.